ଜିରା ଭଲ ଲାଗୁନି କେତେ, ମତେ ବି ଭିଡ଼ିଓଟା ଭଲ ନୁହଁ, କାନ୍ଦିବ।
ସେଉଟା ଭଲ, ପିଆଜଟା।
ଆଡ଼େ ବୁଲେଇ ଦେଲାଣି।
ସେ କହିଲା ମୋ
ଏ ବିଟ୍ଟା କମି କିଲୋ ପକେଇ ଆଣିଲା। ମୁଁ ତ ବିଟ୍ ଖାଇବାକୁ ଭଲ ନୁହଁ।
ଯାଉଛି।
ଭଲ ଲାଗୁନି, ଥଣ୍ଡା ହେଇଯାଉଛି ଗରମ।
ଯାଉନୁ ଖସେଇ ଦବୁ ଠୁଙ୍ଗା ସହ।
ଆରେ ମନେ ଅଛି ଯୋଉ ଆମ ଗାଁ ସ୍କୁଲ
କୋଶଳା ଶାଗ ପରିକା ଦେଖାଯାଉଛି ନା।
ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Sandhyarani Behera ବର୍ଷା। ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା କି ସନ୍ଧ୍ୟାରାଣୀ ବେହେରା ବର୍ଷା। ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ହଁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏବେ କେତେ ଟାଇମ୍ ହେଇଯିବ? 10:30 ହେଇଗଲାଣି। ଏବେ ଜଷ୍ଟ ଗାଧେଇକି ଆସିଲି। ଏଇପଟେ ବି ମଧ୍ୟ ଭିଡ଼ିଓ ବି ମଧ୍ୟ ଅପଲୋଡ଼ ହେଉଛି। ତ ବୋଉ ହେକା ଆମର ପଳେଇଛନ୍ତି ସବୁ। ଦାନ୍ତ ଉପୁଡ଼ି ଯାଇଛି ମୋ ବୋଉ, ନୟାଗଡ଼ ଯାଇଛି ଦାନ୍ତ ଉପୁଡ଼ି। ଏଇଠି ଭିଡ଼ିଓ ଅପଲୋଡ଼ ହେଉଛି, ଦେଖାଯାଉନି ତ, ଦେଖାଯାଉନି। ଏଇଠି ଅପଲୋଡ଼ ହେଉଛି ଭିଡ଼ିଓ, ଏଇଠି ଅପଲୋଡ଼ ହେଉଛି। ତ ଏବେ 11ଟା ହେବ, ଜଷ୍ଟ ଗାଧେଇକି ଏବେ ଆସିଛି। କିଛି ଖିଆ ସକାଳୁ ଖାଲି ଗୁଲୁଗୁଲିଆ ଦୁଇଟା ଖାଇଥିଲି, ମୋ ଝିଅ ଆଣିଥିଲା କିଣିକି ଯେ। ନାଣ୍ଡି ଆମର ଖାଇବା ବାଢ଼ିକି ଡାକିଲାଣି, ଖାଇଦେବା ଭାତ ଆଗ। ଭାତ ଖାଇଦେବା। ସେ ବଢ଼ାବଢ଼ି କରି ଥୋଇ ଦେଇଛି। ବୋପା ମାଲୋ, ପ୍ରବଳ ଭୋକ। ମୋ ଝିଅ ଏଇଠି ଯେ କ'ଣ ଖାଉଛୁ? ଅଣ୍ଡା। ରୋଷେଇ ହେଇଛି ଆମର ଭାତ, ଅଣ୍ଡା ତରକାରୀ, ଫୁଲକୋବି ଆଳୁ ଭଜା। ଆମେ ଯାଉଛୁ ଖାଇବୁ, ଆସନ୍ତୁ ଯାଇ ଖାଇବ। ଝିଅ ଟିକେ ହାଇ କହିଦେଲୁ। ତୋ ନାଁ କ'ଣ? ତା ନାଁ ଆରାଧ୍ୟା। ତମ ଜିଲ୍ଲା? ତମ ଜିଲ୍ଲା କ'ଣ? କ'ଣ? ହଁ, ଖୋର୍ଦ୍ଧା। ତ ଆମେ ଯାଉଛୁ ଖାଇଦେବୁ ଏବେ। ଖା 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 ଖା, ପ୍ରବଳ ଭୋକ। ଖାଇଦଉଛୁ, ଖାଇସାରିଲା ପରେ କଥା ହଉ। ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ଆଉ କଣ ଲାଗିଲା? ବୋଉ ଦେଖାଯାଉନି।
ବୋଉ ତୋ ହାତ ରହିଯାଉଛି।
ଦାନ୍ତ ପଡ଼ିକି ବଇଛି। ଆମେ ଯିବୁ, ସେମାନେ ଦହିବରା ଆଣିକି, ଆମେ ଯାଉଛୁ ଖାଇଦେବୁ। ଇଏ ଖାଇବନି, ତାକୁ ଭଲ ନୁହଁ।
ଖାଇବୁ ଟିକେ ନା ଆସେ।
ମୁଁ ଖାଇଦେବା, ସେ ନ ଖାଆନ୍ତୁ।
ବସ ଏଇଠି।
ବସ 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 ବସ। ଛଅଟା ଦାନ୍ତ ଉପୁଡ଼ିକି ଅଛି।
ଏଇଟା ଥିଲା ଝିଅର।
ଏମାନଙ୍କର ସମସ୍ତଙ୍କ ଦେହ କଣ ହେଇଯାଉଛି ଦେଖିକି। ଏଇଟା ମୋ ଗୁଡଲୁର, ଟିକେ ବାରିଆଡ଼େ ପକେଇଦବ। ହଁ, ଏମ କିଛି ହବନି।
କିଏ ନ ଖାଇବ ଆସିଲେ।
ଏଇଟା ମୋ ଗୁଡୁଲୁ। ଆମେ ଖାଉଛୁ ଖାଉଛୁ ଖାଉଛୁ। ଖୋଲିଦେଲୁ ଝିଅ, ଖୋଲିଲୁ ସବୁ ଗୁଡ଼ା। କୋଉଠୁ କି ଆଣିବୁ ଦହିବରା ଗୁରା? ଏଇ ଯୋଉ କଥା କିଛି ମନ ପଡୁନି, ମନ ପଡୁନି ତ କି କଣ କରିବ। ଏଇଟା ହଉଛି ମୋ ଝିଅର ସାଧାଟା।
ବାବା।
ଚାମଚ ଦେଇନି କିଲୋ?
ଚାମଚ ତିନିଟା ଦେଇଛି ନା।
ଚାମଚ ହଁ ଖାଇବନି, ଦେଖୁ ଦେଖୁ ଗଲାଣି। ମୁଁ ଖାଇବିନି, ନାଇଁ ଖାଆନି।
ଟିକେ ଖାଇଦେ, ଟିକେ ଟିକେ ଖାଇଦେ, ଗୋଟେ ଖାଇଦେ।
ଆର ଫୋନଟା ମୋର ଟିକେ ଆଣିଲେ।
କାହିଁକି? ଏଟା ନା ତୋ ଆଣିଲୁ ସବୁ ଆମର।
ନାଇଁ ନାଇଁ।
ଆଉ
ଫୋପାଡ଼ି ଦେବା ଟିକେ ଦେ। ଖାଇଦେ ରେ, ଆଉ ଖାଇଦେ। ନେଇଯିବା ମୋ ଝିଅର।
ତୋ ଝିଅ ଥୋଇଥା, କାନ୍ଦିବ ପିଲା।
କେମିତି କେମିତି ଟିକେ।
ରାଗ କରିଛି ଆଉ ଦହିବରାଟା।
ତୁ ପାଟି କରୁନୁ।
ତୁ କହନି ବୋଉ କିଛି, ଶୋଇପଡୁନୁ ଟିକେ।
ଦହି ପାଣି ଦେବି।
ଦହି ପାଣି
ଆଣିଥିଲେ। ଏଇଟା ଖୋଲୁନ, ଏଇଟା ଖୋଲୁନ।
ଖୋଲିଛି ପରା।
ଏଇଟା ଠୁଙ୍ଗାଟା ଆଡ଼େନି। ସାଇଜ କରିଦେଲୁ ଝିଅ।
ଏ ବିଟ୍ ଗୁଡ଼ା ପକେଇଛୁ।
ବିଟ୍ ପୁରା କାଢିଦେ।
ମତେ ବି ହାତରେ ଭଲ ନା।
ଏମିତି ଖୋଲିଦିଅ ଟିକେ। ଦେଖି ଦେଖି ହାତ କାଢିଲୁ।
ଦେଖୁନୁ, ଖାଲି ନାଲି ନାଲି ପାଣି।
ରହ ଟିକେ, ଦେଖିଲେ ତ ପୁରା ତର ତର।
ଦେଖିଲି ଝିଅ, ଦେଖିଲି ଝିଅ, ଗୋଟେ ଫଟୋ ଉଠେଇଦବା।
ରହ ଟିକେ ହେଲା।
କେତେ ଦିନ ହେଲା ଏବେ କାନ୍ଦିଲି ଦହିବରା।
ମୁଁ ତ କହିଥିଲି ବୋଉ ଆଣେ କଣ ଦହିବରା ଖାଇନି ବହୁତ ଦିନ ହେଲା।
ଦେଖିଲେ ଝିଅ, ସେତେବେଳେ ତ ଏବେ ତ ଆମେ ମାନେ ଆଉ ଟିକେ ବେଳକୁ, ସେତେବେଳେ ତ ଆପଣମାନେ ଦେଖିଥିବେ, ଆମେ ଦହିବରା ସମସ୍ତେ ଖାଉଥିଲୁ। ଦହିବରା ଖାଇସାରିକି ମାନେ କେତେ ଯୋଉ ବୋଉ ଆମର ଦାନ୍ତ ପୁଡ଼େଇକି ଆସିଛି ଆଜି, ସେ ଆଜି କିଛି କାମ କରିବନି। ତ ଆମେ ନାଣ୍ଡିର ମୋର ଆଜି ଆମର ନାଣ୍ଡିର ମୋର ଡ୍ୟୁଟି, କାମ ଡ୍ୟୁଟି। ତ ମୁଁ ସବୁ ବାସନ ମାଜିଲି, ସେ ଘର ଓଳେଇଲା, ଲୁଗାପଟା ସବୁ ଚଦା ଚଦି କରି ଥୋଇଲା। ମୋ ଝିଅ କହୁଛି କାଣ୍ଡେଇ, ମୁଁ କାଣ୍ଡେଇ କଳି କାଣ୍ଡେଇ ତୁ। ତ ଏବେ ଯିବି ମୁଁ ଆଜି ମୋ ବୋଉ ପାଇଁ ଟିକେ ଶାଗୁ କରିବି।
ଛୋଟ ବାଟି କର, ବଡ ବାଟି କର।
ଏଠି ତା ଦାନ୍ତ ବୁଢା ଯାଉ ଦେଖିବାକୁ ଆସିଛନ୍ତି ମାଇଁ, ମୋ ଏଇ ପଡ଼ିଶା ଘର ମାଇଁ ଜଣେ ଆସିଛନ୍ତି ଦେଖିବାକୁ ଶାଗୁ ପରେ। ବୋଉ କରିଦେବି ଏଥର ପରା, ବତୁରି ଯିବନି ଶାଗୁଟା। ଆଇଲୋ ଆଇଲୋ, ମୋ ଝିଅ ପଡ଼ିଗଲା। ଦେଖି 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 ଦେଖି, କଣ ହେଇଛି ଲୋ? କେମିତି କରିବି କହୁନୁ, ମତେ ତ ଆସିନି। ଦେଖ, ଉଠିଲୁ ଉଠିଲୁ ଉଠୁ ଉଠୁ ଉଠୁ। ମତେ ଆସିନି ଶାଗୁ। ଲାଗିନି ଏଟା ଆଇ ପାଇଁ କରିବା। ସେ ଆଉ ଭାତ ଫାତ କିଛି ଖାଇବନି ଆଜି, କହିବ ପତଳା ଜିନିଷ ଖାଇବ, ଶାଗୁ ନହେଲେ ସୁଜି ନହେଲେ କ୍ଷୀର ପାଉରୁଟି। କହିଲା ଶାଗୁ ଖାଇବ ବୋଲି। ତ ଏଇନୁ ଯିବା ଶାଗୁ କରିବା। ତ ଏବେ ମୁଁ ଏଠି ଶାଗୁ ବସେଇବା ପାଇଁ ଗ୍ୟାସରେ ଏଠି ପାଣି ବସେଇଛି। ମୋତେ ଆସିନି, ମୁଁ ବୋଉକୁ ପଚାରିକି କହୁଛି। ମୁଁ ସବୁ ଜାଣିଛି ଯେ, କିନ୍ତୁ ଶାଗୁଟା ଜାଣିନି, କେବେ କରିନି, ଫାଷ୍ଟ ଟାଇମ୍ ଆଜି କରୁଛି। ଏବେ ଟାଇମ୍ 6ଟା ହେଇନି, 6ଟା ବାଜିବ 15 ମିନିଟ୍ ଅଛି। କରିଦେଉଛି ଶାଗୁ ଟିକେ, ଖାଇବ ଆଉ। ସମସ୍ତେ ଭାବୁଥିବେ ଆମର ଏଠି କ'ଣ ଗ୍ୟାସ୍ ଥୁଆ ହେଇଛି। ଆକ୍ଚୁଆଲି ଆମର ସେପଟେ ରୋଷେଇ ଘରଟା ହେଇଛି, କିନ୍ତୁ କେବଳ ଖାଲି ମାର୍ବଲଟା ପଡ଼ିନି। ଏବେ ରୋଷେଇ ଘର ହେଇଯିବ ବି 8-10 ମାସ ଖଣ୍ଡେ ହେଇଗଲାଣି ରୋଷେଇ ଘରଟା, କିନ୍ତୁ ମାର୍ବଲଟା କେବଳ ପଡ଼ିନି ବୋଲି ଥୁଆ ହେଉନି ସେପଟେ ନେଇକି ଗ୍ୟାସ୍। ଏଠି କିଛି ତ ଅସୁବିଧା ନାହିଁ, ଥୁଆ ହେଇଛି ଆଉ ହେଉଛି ରୋଷେଇ ଏଠି। ଆଉ କେବଳ ମାର୍ବଲଟା ଲାଗିଗଲେ ସେପଟେ ନେଇକି ରୋଷେଇ ଘର ହବ, ନହେଲେ ସବୁ ତେଲ ଚିଟା ହେଇଯିବ ସେଥିପାଇଁ। ବୋଉ, ପାଣି ଟିକେ ଉଷୁମ ହେଇଗଲାଣି, ଉଷୁମ ହେଇଗଲାଣି ପାଣି। ମୁଁ ଆଣିନି, ଛାଣି ଆଣିବି ଚାମଚ? ହଁ, ଚାମଚଟା ଆଣୁନୁ, ପିତିପାତିଆ କାମ ସସପେଣ୍ଡରେ ବା କରୁଛି। ଆସିନି, ଛାଣିକି ପକେଇବି ଶାଗୁରା। ନାଇଁ, ଆଉ କେମିତି? ମୁଁ ତ କେତେବେଳେ କରିନି, ଆଜି ପ୍ରଥମ ଥର। ସେଇ ଯୋଉ ମଉସା ଆମର ଖାଆନ୍ତିନି କି ରୁଟିରେ ଶାଗୁ ଶାଗୁ।
ଶାଗୁ ଟିକେ ନପିଲେ ଗନ୍ଧ ହବ।
ମିସ୍ତ୍ରୀ ନାହିଁ, ଖାଉଛୁ ଚିନି ପଡ଼ିବନି?
ଚିନି ପଡ଼ିବ ନା? ହେଇଯାଉ ହେଇଯାଉ।
ଚିନି ଟିକେ ପକ।
ସେ ପାଣି ସବୁ। ଏଇ ଯୋଉ ଚାହା ଚିନି ପକେଇବି ଏଇନୁ? ପକେଇବିନି ଚିନି? ଚାମଚଟା ଆଣେ, ଏଇଟା ବଡ ରଙ୍କିଟା କଣ ଯୋଉ ନାଇଁ, ଯୋଉ ଚାମଚଟା ଆଣେ। ଆମେ ଯୋଉ ଖାଇବା ଚାମଚ, ଆମେ ଯୋଉ ଖାଉଛେ ଚାମଚ। ନାଇଁ, ମୋ ସସପେଣ୍ଡରେ ଏଟା ତ ଅଠା ଅଠା ହବ। ହଁ, ନାଇଁ ମ, ଏଇନୁ ତ ହେଇଯିବ ସାଙ୍ଗେ ସାଙ୍ଗେ। ଏଟା କେତେ ସମୟ ଲାଗିବ? କେତିକି କେତିକି ପକେଇବି ଚିନି? ମୁଁ ତ ଜାଣିନି ଲୋ ଝିଅ। ଆଉ ପକେଇବି ଏତିକି? ପୁରା ଫୁଟିବ ନା, ନାଳ ନାଳ ହେଇକି ହବ ନା? ଚାହା ନହେଲେ ଯେ ଏରା ଶାଗୁ ଏରା କେମିତି କଣ ହଉଛି ମିଣ୍ଟା ମିଣ୍ଟା। ଓହୋ, ତା ଦାନାଟା କି ଏଇଟା? ମୁଁ ତ କେତେବେଳେ ଖାଇନି ଲୋ ଝିଅ। ଏ ଝିଅ, ହଁ, ହେଇଗଲା ଲୋ ବୋଉ। ସ୍ଲିମ୍ କରିଦେବି ଟିକେ। ଓରା କାଳିଆ କାଳିଆ ଦେଖାଯିବ। ତ ଫାଇନାଲି ହେଇଗଲା ଶାଗୁ ଖିରି, ବୋଉ ଖାଇବ ଆମର। ଦେଖନ୍ତୁ କେମିତି ଦେଖା ହଉଛି କଣ କେଜାଣି। ଏଇଠି ଦେଖନ୍ତୁ।
ମୁଁ ଏରା କେବେ କରିନି କି କେବେ ଖାଇନି। ତ ଯିବା, ଏବେ ଟିକେ ଥଣ୍ଡା ହେଇଗଲେ ସେ ଖାଇବ। ଆଉ କେବେ କରିଦେଇଛି, ଶାଗୁ କରିଦେଇକି ମୁଁ ସୁନୁ ପାମ୍ପଡ଼ କରିଛି। ମୋ ଝିଅ ପାଇଁ ଆସିଥିଲା, 2-3 ଦିନ ହେଲାଣି ଥୁଆ ହେଇଛି, ମୁଁ ଖାଇଦଉଛି। ଅନା ମ, ଇଏ କଣ ଖା ମନେ ହେଲେ ଝିଅ, ତୁ ଦେଖ, ଖାଉନୁ, ଖା। ତାକୁ ଭଲ ନୁହଁ, ଖାଇବା ହଉନି। ଝିଅ, କଣ କରିବା? ଆମ ଚ୍ୟାନେଲ ଟିକେ କହିଦେ, ଆମ ଚ୍ୟାନେଲକୁ କଣ କରିବା?
ସବସ୍କ୍ରାଇବ।
ଆଉ କଣ କରିବା?
Like, comment, share.
ମନେ ରହିଲା ଟିକେ ନିଶ୍ଚିନ୍ତ କରିବ। ତୋର ଏଇଟା ସାତ। ଏପରେ ଝିଅ କୋଳି ଖାଇଲୁନି? କଟିଂ ବରକୋଳି ନା ଏଟା କଣ ନରକୋଳି ନା କଟିଂ ବରକୋଳି?
କଟିଂ, କଟିଂ।
ବାବା ଆଣିଛନ୍ତି ଆମର ସବୁ।
ପାଚିନି।
ହଁ, ଏଠି ଯାହା ଗୋଟେ ଗୋଟେ ଏଇଟା ସବୁ କଦଳୀ ଆଉ ପାଉରୁଟି ସବୁ ଅଛି। ଆଉ ଖାଇଦେ ଯାହା ଖାଇବ।
ଭଲ।
କୁରକୁରି ଖାଇଦେ ନହେଲେ। ସିଏ ତାକୁ କେବଳ ଖାଲି ମ୍ୟାଗି ହିଁ ପସନ୍ଦ, ଆଉ କିଛି ପସନ୍ଦ ନୁହେଁ ତାକୁ। ମ୍ୟାଗି ଆଉ ଖାଲି ଆମ୍ବ ସରା। ଆମ୍ବ ସରା ଆମର ଥୁଆ ହେଇଥିଲା ଗୋଟେ ଚକୋଲେଟ ଡବାରେ ଡବେ ନା ଗୋଟେ ଏମିତି ରକମ ଦେଖଉଛି କେତେ ବାଟେ ଏମିତି ହବାରେ ଡବାଟେ ପୁରା ଥୁଆ ଥିଲା ଫୁଲ। ସବୁ ଖାଇଦେଇଛି ସେଇ, କେହି ଖାଇନାହାନ୍ତି ଆମର।
ଓହୋ।
ଝିଅ ମୋର ଦାଣ୍ଡ ପଟେ ଗହଳି କରୁଛି। ନାଚ ହଉଛି ସେଇଠି। କହୁଛି ଛନକା ଛନକା ବାଜେ ତୋର ଗୁଣର ପାଇଲା। ଦେଖନ୍ତୁ ମୋ ଝିଅ କେମିତି ଡ୍ୟାନ୍ସ କରୁଛି। ରୋଷେଇବାସ ଖାଲି ରୁଟି ହବ, ଅଟା ଚକଟା ହେଇନି, ଚକଟା ହବ ଏଇନୁ। ଆଉ ବନ୍ଧାକୋବି ଅଛି, ତାକୁ ଭଜା ହବ କି ତରକାରୀ ହବ, ଆଉ ଆମେ ଭାତ ଖାଇବୁ। ଆଉ ଟମାଟୋ ବାଇଗଣ ସବୁ ସେକା ହବ, ଆଉ କିଛି ହବନି। ଏ ଝିଅ, ଗାଡ଼ି ଅକା ଆସୁଛି, ଝିଅ କଣ ନେଇଥା।